କାନ୍ଧ ସ୍ଥାନାନ୍ତର ଏକ ସାଧାରଣ ସମସ୍ୟା ଭାବରେ ବିବେଚନା କରାଯାଇଥାଏ, ଯେଉଁଥିରେ ଜଣେ ବ୍ୟକ୍ତିଙ୍କ କାନ୍ଧର ହାଡ଼ ସମ୍ପୂର୍ଣ୍ଣ ନୁହେଁ, ମାତ୍ର ଆଂଶିକ ନିଜ ସ୍ଥାନରୁ ଖସିଯାଇଥାଏ, ଯାହାକୁ ଇଂରାଜୀରେ ସୋଲ୍ଡର ଡିସଲୋକେଟ୍ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏହି ରୋଗ ହେଲେ ରୋଗୀଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା ହୋଇଥାଏ, ନଚେତ୍ ଏହା ଆପଣଙ୍କୁ ଅନେକ ଗମ୍ଭୀର ସମସ୍ୟାରେ ପକାଇଥାଏ। ତେବେ କାନ୍ଧ ସ୍ଥାନାନ୍ତର ହେବା ଅର୍ଥ ନୁହେଁ ଯେ କାନ୍ଧର ହାଡ଼ ଭାଙ୍ଗିଯିବା କିମ୍ବା କାନ୍ଧର ହାଡ଼ ଅଲଗା ହୋଇଯିବା। ଏହାର ବାସ୍ତବ ଅର୍ଥ ହେଉଛି କୌଣସି କାରଣରୁ କାନ୍ଧ କିମ୍ବା ବାହୁ ଉପରେ ଥିବା ହାଡ଼ କାନ୍ଧରୁ ସ୍ଥାନାନ୍ତରିତ ହେବା। ତେବେ ଆମ ଶରୀରରେ କାନ୍ଧ ଏପରି ଏକ ଗଣ୍ଠି, ଯାହା ଶରୀରର ଅନ୍ୟ ଗଣ୍ଠିମାନଙ୍କଠାରୁ ଭିନ୍ନ ହୋଇଥାଏ। ଥରେ କାନ୍ଧ ସ୍ଥାନାନ୍ତରିତ ହେଲେ ଏହା ଠିକ୍ ହେବା ପରେ ମଧ୍ୟ ଏଥିରେ ସାଧାରଣ କାମ କରିବା ସହଜ ହୋଇନଥାଏ। ଏଥିରେ ପୀଡ଼ିତ ରୋଗୀମାନଙ୍କ ପକ୍ଷରେ କଠିନ କାମ କରିବା କଷ୍ଟକର ହୋଇଥାଏ। ତେବେ କେବଳ ଗୁରୁତର ଦୁର୍ଘଟଣା ନୁହେଁ, ବେଳେବେଳେ କାନ୍ଧରେ ଆଘାତ ଲାଗିଲେ କିମ୍ବା ପଡ଼ିଯିବା କାରଣରୁ ମଧ୍ୟ ଏହି ସମସ୍ୟା ଦେଖାଯାଇଥାଏ। ତେବେ ଏହାର ଚିକିତ୍ସା କରିବା ପାଇଁ ଅନେକ ଲୋକ ଏକ୍ସରସାଇଜ କିମ୍ବା ମସାଜର ସାହାଯ୍ୟ ନେଇଥାନ୍ତି, ମାତ୍ର ଏହା ସମ୍ପୂର୍ଣ୍ଣ ଭୁଲ। ଏସବୁ ନକରି ଏଥିରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକତା ଥାଏ, କାରଣ ଏହାଦ୍ୱାରା କେବଳ କାନ୍ଧର ଯନ୍ତ୍ରଣା ଏବଂ ଅନ୍ୟାନ୍ୟ ସମସ୍ୟା ବଢ଼େ ନାହିଁ, ବରଂ କାନ୍ଧରେ ଥିବା ମାଂସପେଶୀ, ଟିସୁ ଓ ରକ୍ତବାହୀ ମଧ୍ୟ ନଷ୍ଟ ହୋଇପାରେ। ତେଣୁ ଏହି ସମସ୍ୟା ପାଇଁ ଡାକ୍ତରର ପରାମର୍ଶ ନିତାନ୍ତ ଆବଶ୍ୟକ। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।